ଲାଷ୍ଟ ଟାଇମ୍ ବି ଦେଖେଇଥିଲି ଏ ପତ୍ରଟା। ସେଇଟା ବି ଏମିତି ପଡ଼େ। ସେ ଭଗବାନ ହେଇଥିଲା, ବିଶ୍ୱାସ କରିବନି, ମାନେ ଦେଖିକି ମୁଣ୍ଡ ପୁରା ଟେନସନ୍ ହେଇଗଲା। ମୁଁ କହିଲି କରିବି କ'ଣ ଏଇଟା ଘରେ
ପିଆଜ ଆଉ ଗୋଟେ ପକେଇ।
କରୁଛି। ହଁ, ଖାଇ କହିଲେ କେମିତି କ'ଣ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ତ ଆଜି ହେଉଛି ସଣ୍ଡେ। ତ ଆମର ଆଜି ସଣ୍ଡେରେ ହେଇ ଆସିଛି ଘରକୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି କଥାରେ ମୋ ମନେ ପଡ଼ିଲା, ମୋର ଗୋଟେ ସାଙ୍ଗ ଥିଲା, ମାନେ ଆମ ବ୍ୟାଚମେଟ୍ ଗୋଟେ ପିଲାଟେ ଥିଲା, ତାକୁ ସମସ୍ତେ ଡାକନ୍ତି ଚିଙ୍ଗୁଡ଼ି। ଆମେ ଯେଟା ରେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆମେ ଗ୍ୟାସ୍ଟି ଅନ୍ କରିଦେଲି। ସେଇଥିରେ କିଛି ଆମେ ନେଇଯିବା ସୋରିଷ ତେଲ। କ'ଣ ନେବା କହିଲୁ? ଆଗ ମୁଁ ନେଇଗଲି କିଛି ତେଲ। ଏଥିରେ ଆକ୍ଚୁଆଲି ମୁଁ ଖାଲି ମସଲା କଷିବି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ହେଲେ ମୁଁ ସାଦା, ମୁଁ ଆଗ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇକି ଆସିଲା, ହଁ ତେଲ। ତାପରେ ଗୋଟା ଗରମ ମସଲା ଗୁଡ଼ାକ ପକେଇଦେବି। ତାପରେ ଏଇ ପତ୍ରଟାକୁ ମୁଁ ପକାଏ। ଏ ପତ୍ରଟା ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ବି ଦେଖେଇଥିଲି ଏ ପତ୍ରଟା। ସେଇଟା ବି ଏମିତି ପଡ଼େ। ତାପରେ ପକେଇଦେଉଛି ସୋରିଷ, ଦେନ୍ ଜିରା, ଦେନ୍ କିଛି ମେଥି ଦାନା। ମୋତେ ଆକ୍ଚୁଆଲି ମେଥି ଦାନା ମାନେ ଫ୍ଲେଭର୍ ଟିକେ ଭଲ ଲାଗେ, ସୋ ମୁଁ ପକାଏ। ଦେବି ଲଙ୍କା, ତାପରେ ପିଆଜ। ତାକୁ ଟିକେ ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ଫ୍ରାଏ କରିଦେବି। ମୁଁ ରୋଷେଇ କରିବି ମାନେ ସେ କହିବ ମୁଁ ଠିଆ ହେଇକି ଦେଖିବି, ମୋତେ ବି କାଖ କର, ମୁଁ ବି ଦେଖିବି। ହଁ, ଛୁଙ୍କ ହବ। ଦେଖିଲେ ତ? ଆଉ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଗୋଟେ ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ସାବୁନଟା ଧରିକି ବୁଲୁଛି। ଗୁଲୁ, ଗୁଲୁ, ମାଡ଼ ଖାଇବୁ, ମାଡ଼ ଖାଇବୁ କି? ଆଁ, ସେ ଭଗବାନ, ମୋ ସାଙ୍ଗରେ କେମିତି ଖେଳୁଛ ରେ। ମୁଁ ଯାଉଛି, ଛାତକୁ ଯାଉଛି, ତୁ ଥା, ବାଏ, ଆସୁ, ବାଏ। ଇଣ୍ଡକ୍ସନଟା ବସେଇକି ପାଣିଟା ଗରମ କରିଦିଏ। ଏଥିରେ ଟିକେ ଆମେ ଚିକେନ୍ ମସଲା ପକେଇଦେବା କାନ୍ଦି ବୋଲି। କିନ୍ତୁ ମୁଁ ସେମିତି କିଛି ଫିଲ୍ ମାନେ ଡିଫରେନ୍ସ ଫିଲ୍ କରୁନି ଯେ ପାଣିରେ ପକେଇକି ସେଟା କଲେ କ'ଣଟା ଅଧିକ ଲାଗେ ହୁଏ ଆଉ ଡାଇରେକ୍ଟ କଲେ କ'ଣ ହୁଏ। ଚିକେନ୍ ମସଲା ବି ରଖିଦେବା। ହଉଥାଉ ଟିକେ, ଘାଣ୍ଟିବ, ନହେଲେ ଲାଗିଯିବ ମସଲାଟା, ତଳେ ଲାଗିଯିବ। ଏଇ ଗ୍ରାଇଣ୍ଡରରେ ଯେଉଁ ଲାଗିଥାଏ ନା, ଗ୍ରାଇଣ୍ଡର ଯେଉଁ ଲାଗିଥାଏ, ମୁଁ ସେଇଥିରୁ ହିଁ ଦେଇଦିଏ ଟିକେ ପାଣି। ପାଣିଟା ଟିକେ ହାଲକା ଉଷୁମ ହେଇଗଲାଣି, ଟିକେ ଉଷୁମ ପାଣି ଟିକେ। ସେଥିରେ ହଉଥାଉ, ପାଣିଟା ଆଉ ଟିକେ ବସାଉ। ଇଏ ବି ତାର ମସଲା ଟିକେ ଭଲକି ଭାଜି ହେଉଥାଉ। ଆଉ ଆକୁ ଦେଖିଦେବା, ଇଏ କେତେ ଦୂର କେତେ ବାଟ ଗଲା।
ଏବେ ଏଠି ବସିଛି, ଆକୁ ପୁଣି ଥରେ ଘୋଡ଼େଇ ଦେବି। କୁଆଡ଼େ ଗଲା ସେ ଦୁଷ୍ଟଟା, କ'ଣ କରୁଛି ଦେଖି। ଗୁଲୁ, what are doing? କ'ଣ କରୁଛୁ? କ'ଣ କରୁଛୁ ତୁ? ଆଜି ମା ଗାଡ଼ି ପୋଛିଦେଲୁ, ପୋଛିଦେଲୁ। ହଁ, ଗାଡ଼ି ପୋଛି ଚାଲେ, ଗାଡ଼ି ପୋଛି ପୋଛି। ଏ ଡୋକର ରଖିଦେ, ଡୋକର ରଖିଦେ। ନାଇଁ, ଡୋକର ରଖିଦେ। ଏଟା ଗାଡ଼ି, ତାର ସବୁ ସିକ୍ରେଟ୍ ଜିନିଷ ସେ ଡୋକରେ ରଖେ, ରଖିଦେ। ହଁ, ଆଉ କିଏ ନେଇପାରିବେନି ଯେମିତି। ହଁ, ଏଇ ସାବୁନଟା ସେ ଖେଳିବ ବୋଲି ତାକୁ ଲୁଚେଇକି ରଖୁଛି। ହଁ, ଗାଡ଼ି ବସା। ହଁ, ଆଉ କିଏ ନେଇପାରିବେନି। ମାନେ ଦେଖନ୍ତୁ, କିଏ କ'ଣ କରୁଛି, ତାକୁ ତା ଦରକାର ତା ଜିନିଷ ସେ ସବୁ ଲୁଚେଇକି ରଖିବ, ଆମେ ତାକୁ ଛଡ଼େଇ ପାରିବୁନି। ହଁ, ସେଇଥିପାଇଁ ସେ ଡୋକରେ। ପାଣି ବି ଫୁଟି ଯାଇଛି। ଏଇଠି ଟିକେ ଟମାଟୋ ପକେଇଦେବା। ସେ ଦୁଷ୍ଟ ଆଜି କ'ଣ କରିଛି ନା, ମୁଁ ଖରାବେଳେ ଇଏ ତା ପାଇଁ ଭାତ ଡାଲମା ରୋଷେଇ କରିଛି। ତାର ସବୁବେଳେ ଭାତ ଡାଲମା ଥାଏ। ମୁଁ ଖରାବେଳେ ତା ପାଇଁ ଭାତ ଡାଲମା ରୋଷେଇ କରୁଛି। ହଁ, ତ ମୁଁ ଏପଟେ ପରିବା କାଟିକି ଭାତ ବସେଇକି ଡାଲମା ସବୁ କରୁଛି। ସିଏ କ'ଣ କରିଛି ନା, ମାନେ ବିଶ୍ୱାସ କରିବେନି, ଝାଡ଼ା କରିଦେଇକି ସେ ଗାଡ଼ିକୁ ତା ଉପରେ ପୁରା ମଡ଼େଇ ଦେଇଛି। ଆଉ ତା ଦିନ କରନ୍ତୁ, ତାର ଅବସ୍ଥା କ'ଣ ହେଇଥିବ। ମାନେ ପୁରା ସେ ଆମର ଯେଉଁ ସେ ଲେୟାରଟା ପୁରା ସେ କରିଦେଇଛି। କାହିଁକିନା ସେଗୁଡ଼ାକ ଦେଖେଇ ହେବନି ବୋଲି ମୁଁ ଆପଣଙ୍କୁ ଦେଖେଇଲିନି, ନହେଲେ ମାନେ ବିଶ୍ୱାସ କରିବେନି, ମୁଁ ଏପଟେ କାମ କରୁଛି, ସିଏ ସେପଟେ ତା କାମ କରୁଛି। ଆଉ ମୁଁ ସିଏ କୁଆଡ଼େ ଗଲା ବୋଲି ମୁଁ ଯାଇକି ବାହାରେ ଦେଖିଲା ବେଳକୁ ସିଏ ଝାଡ଼ା କରିଦେଇକି ତା ଉପରେ ଗାଡ଼ି ମଡ଼େଇକି ପୁରା ଫ୍ଲାଟ୍, ଆଉ ନାହିଁ। ମାନେ ଆପଣ ଦେଖିଛନ୍ତି ନା, ପିଚୁ ଢଳେଇ ଭିତରେ ରାସ୍ତା କାମ ହୁଏ, ମାନେ ଗୁଡ଼ି ପିଚୁ ପଡ଼ିଥାଏ, ତା ଉପରେ ଯେଉଁ ଡୋଜର ଚାଲିଯାଏ, ଡୋଜର ଚାଲିଗଲା ପରେ ତଳେ ପିଚୁ ଅବସ୍ଥା ଯାହା ହୁଏ, ବାସ୍, ମାନେ ତା ଅବସ୍ଥା ଠିକ୍ ସେୟା ହେଇଥିଲା। ବିଶ୍ୱାସ କରିବୁନି, ମାନେ ଦେଖିକି ମୁଣ୍ଡ ପୁରା ଟେନସନ୍ ହେଇଗଲା। ମୁଁ କହିଲି କରିବି କ'ଣ? ଏଡ଼େ ଘରେ କାମ ଅଛି, ଇଆଡ଼େ ରୋଷେଇବାସ ଅଛି, ଇଆଡ଼େ ସିଏ ପୁଣି ଗୋଟେ କାମ ଅଛି। ଟମାଟୋଟା ଗ୍ରାଇଣ୍ଡ କରିଦେଲି, ତା ଉପରେ ତାକୁ ଦେଇଦେଉଛି। ଯେଉଁ ପାଣି ଥିଲା, ପାଣିଟା ବି ଆକୁ ଟିକେ। ଏଇଟା ବି ହେଇଯାଇଛି। ଆଉ ଏଟାକୁ ଗୋଟେ ଗୋଟେ କରି ପକେଇଦେବା। ଗୋଟେ ଗୋଟେ ମାନେ ଦେଖନ୍ତୁ, ମୁଁ କହିଲି ଗୋଟେ ଗୋଟେ ପକେଇଦେବା, ସେ ଗୋଟେ ଗୋଟେ। କିନ୍ତୁ ଲାଜ ନାହିଁ ଯାହା ମୋର। ହଁ, ତିନି ଚାରିଟା ହେଲେ ତିନି ଚାରିଟା ସିନା ଏକା ସାଙ୍ଗରେ ପକେଇବି। ମୁଁ କହୁଛି ଗୋଟେ ଗୋଟେ ପକେଇବା, ଇଏ ବି ଆଉଛି ଗୋଟେ ଗୋଟେ। ଆଳୁକୁ ବି ପକେଇଦେବା, ସେ ଏକା ସାଙ୍ଗରେ ଆଳୁ ବି ମସଲା ସାଙ୍ଗରେ କଷି ହେବ। ଆଉ ତାପରେ ଚାଲନ୍ତୁ ଆଣିବା। ଦେଖନ୍ତୁ, ଇଏ ବି ଆସିଛି। ହଁ, ଆମେ ଆକୁ ଆଗ, ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବି ଆସିଛି। ଖାଇସାରିଲେ ଇଏ ପିଆ ହେବ। କ'ଣ ଓଲଟା କିଛି ଭାବୁଛନ୍ତି? କାହିଁକି କିଛି ନାହିଁ, ଏଇଟା ଅଛି ଜିରା ମସଲା, ଜିରା ଡ୍ରିଙ୍କଟା, ଆଉ କିଛି ଭାବିବେନି। ହେବା ଭିତରେ ଅଲମୋଷ୍ଟ 9% ହେଇଗଲାଣି, ଆଉ ଯାହା ଟିକେ ଟିକେ ହେବ। ତା ଭିତରେ ମୁଁ କରିଦିଏ କଚୁମ୍ବର ପାଇଁ ଟିକେ ରେଡ଼ି।
ହଁ, ଖାଇ କଲେ କେମିତି କ'ଣ ଲାଗୁଛି?
ଟେଷ୍ଟି ଅଛି।
ହଁ।
ହଁ।
ଇଏ ଦୁଷ୍ଟ, ଇଏ ଚଢ଼ିକି ବସିବ, ଇଏ ଉପରେ ବସିକି ଖାଇବ। ଫ୍ରେଣ୍ଡସ୍, ଦେଖିଲେ, ଚିଙ୍ଗୁଡ଼ି ତରକାରୀ ହେଲା, ଆମେ ଏବେ ବସିକି ଖାଇବୁ। ତ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାବେ। ହଁ, ଲାଇକ୍ଟା କରିକି ନିହାତି ଯିବେ, ନହେଲେ ଆପଣଙ୍କ ମୋବାଇଲ ଆଣୁ। ଆଉ ଯଦି କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ଜଲ୍ଦି କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଦେଖିବେ ଏମିତି ନୂଆ ନୂଆ ଭିଡ଼ିଓ। ତ ଯେହେତୁ ଆଜି ସଣ୍ଡେ ଆଉ ବାବୁ କହିଥିଲେ ଯେ ଆଜି ମୋର ଆଉଟିଂ ଡେ, ତ ଆଜି ବାବୁ ମୋତେ ନେଇକି ଯିବେ ଆଉଟିଂରେ। କୁଆଡ଼େ ଗଲେ, କ'ଣ କଲେ, ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରଖୁଛି। ଆସିବେ ନେକ୍ସଟ ବ୍ଲଗ୍କୁ ଦେଖିବା ପାଇଁ। ତ till then, tata, bye bye, bye bye.
Bye bye.
Bye.